ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ କ୍ରିମ୍ର ହ୍ୟାକ୍ ଦେଖେଇବି, ଯେଉଁଟାକି ଆପଣ ଦୁଇଟି କ୍ରିମ୍ ୟୁଜ୍ କରିକି ଫେସ୍ରେ ଲଗାନ୍ତୁ। ଫାଉଣ୍ଡେସନ୍, ମେକଅପ୍ ପାଉଡ଼ର କ'ଣ ଯେତେ ବି ଦାମୀ ଦାମୀ ପ୍ରଡ଼କ୍ଟ ଆପଣମାନେ ଭୁଲିଯିବେ ଲଗାଇବା ପାଇଁ। ଏତେ ସୁନ୍ଦର ଆପଣମାନେ ଫେସ୍ରେ ଗୋଟେ କଭରେଜ୍ ଦେଇପାରିବେ, ମେକଅପ୍ କଭରେଜ୍, ଯେଉଁଟାକି ନା ଷ୍ଟିକି ହେବ, ନା ଚିପଚିପା ଲାଗିବ, ନା ଆପଣଙ୍କୁ ହେଭିନେସ୍ ଫିଲ୍ ହେବ, ନା ବେଶୀ ସ୍ୱେଟିଂ ହେବ। ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ ନେଇକି ଆସିଛି ଆଜି ଆପଣମାନଙ୍କ ପାଇଁ। ଆପଣମାନେ ରେମେଡ଼ିଜ୍ କୁହନ୍ତୁ ବା ହ୍ୟାକ୍ କୁହନ୍ତୁ, ଯାହା ବି କୁହନ୍ତୁ, ଯଦି ରେମେଡ଼ିଜ୍ କିଛି ଦେଖିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ବହୁତ ସାରା ରେମେଡ଼ିଜ୍ ଅଛି। ଆଗକୁ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ରେମେଡ଼ିଜ୍ ଆସିବ। ଯଦି ଆପଣମାନେ ଘରୋଇ ଜିନିଷକୁ ପ୍ରିଫର୍ ବେଶୀ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ସବୁବେଳେ ମୋତେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ସେମାନଙ୍କୁ ଦିଲ୍ ସେ thank you. ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ନିହାତି ଭାବରେ ଏଇ ଖରା ଦିନରେ ନିଜର ସ୍କିନ୍ କେୟାର କରନ୍ତୁ। ସ୍ପେଶାଲି ଯେତେ ଥଣ୍ଡା ଜିନିଷ ଟ୍ରାଏ କରନ୍ତୁ ଟିକେ ଫେସ୍ରେ ଆପ୍ଲାଏ କରିବା ପାଇଁ। ଯଦି ରାତି ଟାଇମ୍ରେ ମାନେ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଦିନ ସମୟରେ ନିହାତି ଭାବରେ କରନ୍ତୁ। ୟା ପର ଭିଡ଼ିଓ ଆପଣମାନେ ଦେଖିବେ, ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କୁ କହିବି। ପୁରା ଛୋଟ ରେମେଡ଼ିଜ୍, କିନ୍ତୁ ବହୁତ ବେନିଫିଟ୍ ଆପଣମାନେ ସେ ରେମେଡ଼ିଜ୍ରେ ପାଇବେ। ତ ଚାଲନ୍ତୁ, ସେ ରେମେଡ଼ିଜ୍ ଦେଖିବା ପୂର୍ବରୁ ଆଜିର ବ୍ୟୁଟି ହ୍ୟାକ୍ ଦେଖିବା। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ମେକଅପ୍ ବହୁତ ପ୍ରକାରର ହେଉଥିବେ, ବହୁତ ପ୍ରକାର ଜିନିଷ ନେଇକି ଫେସ୍ରେ ଆପ୍ଲାଏ କରୁଥିବେ। ବର୍ତ୍ତମାନ ଯାଇଛି ସାବିତ୍ରୀ, ଆସୁଛି ରଜ। ତ ରଜ ପାଇଁ ଯଦି ଆପଣମାନେ ଘରେ ରହୁଛନ୍ତି, ଘରେ ବହୁତ ସାରା କାମ ରହୁଛି, ସ୍ପେଶାଲ ଯେମିତି ମୋ ଭଳିଆ ଘରେ ହିଁ ରହୁଛନ୍ତି, ଘର କାମ କରୁଛନ୍ତି, ତେଣୁକରି ଏତେ ସାରା ମେକଅପ୍ ହେବା ପାଇଁ ବିଲକୁଲ ବି ଟାଇମ୍ ମିଳେନି କି ଇଚ୍ଛା ବି ହୁଏନି। ତ ସେଇମାନଙ୍କ ପାଇଁ ଗୋଟେ ଆଜି ବହୁତ ସୁନ୍ଦର ହ୍ୟାକ୍ ନେଇକି ଆସିଛି। ଘରେ ରହିକି ମଧ୍ୟ ଆପଣ ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଭାବରେ ଗୋଟେ ଗ୍ଲୋ ଦେଇପାରିବେ ୱିଦାଉଟ୍ କେମିକାଲ। ତ କହିବିନି, କେମିକାଲ ଟିକେ ନା ଟିକେ ଅଛି, କିନ୍ତୁ ବେଶୀ କେମିକାଲ ବାଲା ଜିନିଷ ଆମେ ୟୁଜ୍ କରିବାନି। କାରଣ ଯଦି ଆପଣମାନେ ହାଉସ୍ ୱାଇଫ୍, ଘରେ ରହି କାମ କରୁଛନ୍ତି, ତ ବହୁତ ସାରା କାମ କରିବା ପାଇଁ ପଡ଼େ ରଜରେ, ବହୁତ ସାରା ରୋଷେଇ କରିବାକୁ ପଡ଼ୁଥିବ, ନିଆଁ ଧାସ ବେଶୀ ବାଜିବ। ତ ସେମାନଙ୍କ ପାଇଁ ପୁରା ପ୍ରୋଟେକ୍ସନ୍ ଦେବ, ତା ସହିତ ଫେସ୍ ଗ୍ଲୋ ମଧ୍ୟ କରିବ। ଆପଣ ୟାକୁ ଲଗେଇକି ପାଖାପାଖି ଜାଗାକୁ ମଧ୍ୟ ଯାଇପାରିବେ। ତ ଫାଷ୍ଟ ଆପଣ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିବେ। ତ ମୁଁ ଯେହେତୁ ଫେସ୍ରେ ଏତେ କିଛି ନାହିଁ, ତ ମୁଁ ଏଠି ଗୋଟେ ୱାଇପ୍ସ ହିଁ ୟୁଜ୍ କରୁଛି। ଆପଣମାନେ ପ୍ରପର୍ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତାକୁ କରିପାରିବେ, ନହେଲେ ଦହି ଆଉ ବେସନକୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଫେସ୍କୁ ଭଲ ଭାବରେ ପୋଛି ନେଲି। ୟାକୁ ଆପଣମାନେ ବେକରେ ମଧ୍ୟ ଲଗେଇ ପାରିବେ, ଯେଉଁଟାକି କଲର୍ ଦୁଇଟା ଯାକର ସେମ୍ ରହିଲେ ମାନେ ଗୋଟେ ଲୁକ୍ଟା ବି ଭଲ ରୁହେ। କିନ୍ତୁ ଯଦି ଘରେ ରହୁଛନ୍ତି, ବେକଟାକୁ ପ୍ରିଫର୍ କରିବେନି। ଯଦି ୟାକୁ ଲଗେଇକି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ଆପଣମାନେ ୟାକୁ ବେକରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି ଦେଖିପାରୁଥିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଲି। ତ ଟିକେ ତାକୁ ଡ୍ରାଏ ହେବା ପାଇଁ ଦେବା। ତାପରେ ମୁଁ ଏଠି ଦେଖନ୍ତୁ, ଫାଷ୍ଟ ଆପ୍ଲାଏ କରୁଛି ଆଲୋଭେରା ଜେଲ୍। ଏଇଟା ହେଉଛି ପତଞ୍ଜଳିର, ଯେଉଁଟାକି ସମସ୍ତେ ୟାକୁ କିଣିପାରିବେ, ତା ସହିତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେବ। ଆଉ ବହୁତ କ୍ୱାଣ୍ଟିଟି କମ୍ ନେଉଛି, କାହିଁକି ନା ଯେହେତୁ ଏଇଟା ଖରାଦିନ। ଭଲ ଭାବରେ ଫେସ୍ରେ ଫାଷ୍ଟ ଆକୁ ଆପ୍ଲାଏ କରିଦେବେ। ଇଏ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ତ କରିବ, ତା ସହିତ ସ୍କିନ୍ରେ ହେଉଥିବା ଦାଗ ଚିହ୍ନକୁ ଦୂର କରିବ। ଖରା ଦିନରେ ସ୍କିନ୍ଟା ଟିକେ ପ୍ୟାଚି ପ୍ୟାଚି ଟାଇପ୍ର ଦେଖାଯାଏ, ସେଇଟା ବହୁତ ବଢ଼ିଆ ଭାବରେ ଆପଣଙ୍କୁ ରିଡ୍ୟୁସ୍ କରିବ ଆଉ ଫେସ୍କୁ ଗୋଟେ ବହୁତ ସୁନ୍ଦର ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଦେବ। ତ ଭଲ ଭାବରେ ଆଲୋଭେରା ଜେଲ୍କୁ ମୁଁ ଫେସ୍ରେ ମିକ୍ସ କରିଦେଲି। ତ ମୁଁ ସବୁବେଳେ ୟୁଜ୍ କରେ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍ଟା, ଯେଉଁଟାକି ଖରା ଦିନରେ ମୁଁ ଏବେ ୟୁଜ୍ କରୁନି, କାରଣ ଏଇଟା ବହୁତ ହି ଚିପଚିପା ହେଇଯାଏ। ତା ସହିତ ଆପଣଙ୍କ ସ୍କିନ୍ରେ କ'ଣ ହୁଏ ନା, ମାନେ କ୍ରିମ୍ଟା ଲଗାଇବାକୁ ଖରାଦିନରେ ଏତେ ଭଲ ଲାଗେନି, ବହୁତ ସ୍ୱେଟିଂ କରାଏ। କିନ୍ତୁ ଯେତେବେଳେ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି ଆଉ ଟିକେ ମାନେ ଫେସ୍କୁ ଅଧିକା ଟିକେ ଗ୍ଲୋ ଦେଖାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଦେଖନ୍ତୁ ମୁଁ ଏଠି ନେଉଛି, ବହୁତ କ୍ୱାଣ୍ଟିଟି କମ୍ ନେବି। ଆପଣ ଯେଉଁ କ୍ରିମ୍ ୟୁଜ୍ କରୁଥିବେ ତାକୁ ହିଁ ନେବେ, ନୁହେଁ କି କେବଳ ଲୋଟସ୍ର ନେବେ। ଆପଣ ଯେଉଁଟା ୟୁଜ୍ କରୁଛନ୍ତି ରେଗୁଲାର ୱେରେ ତାକୁ ନେବେ। ତ ଦେଖନ୍ତୁ କେତେ କମ୍ କ୍ୱାଣ୍ଟିଟିର ନେଇଛି। ତା ସହିତ ମୁଁ ଏଠି ମିକ୍ସ କରିବି ଫେୟାର୍ ଆଣ୍ଡ ଲଭଲି। ବହୁତ ବଢ଼ିଆ କାମ କରେ, କାରଣ ୟା ଉପରେ ମୁଁ ବହୁତ ସାରା ହ୍ୟାକ୍ କରିସାରିଛି। କ୍ୱାଣ୍ଟିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ହ୍ୱାଇଟ୍ ଗ୍ଲୋର ଯେଉଁ ନେଇଛି ମୁଁ ଲୋଟସ୍ର ରେଗୁଲାର କ୍ରିମ୍ଟା, ଏଇଟା ହେଲା ଆମର ଫେୟାର୍ ଆଣ୍ଡ ଲଭଲି। ତ ଦେଖିପାରୁଥିବେ ବହୁତ ହି କମ୍ କ୍ୱାଣ୍ଟିଟି। ତାପରେ ଦୁଇଟି ଯାକକୁ ଏମିତି ଭଲସେ ମିକ୍ସ କରିଦେବେ। ବହୁତ କମ୍ କ୍ୱାଣ୍ଟିଟିରେ ବହୁତ ବଢ଼ିଆ ଗ୍ଲୋ ଦେଖିବେ, ଆପଣମାନେ ନିଜେ ହିଁ ଦେଖିବେ ଏଇଠି ଦେବ।
ଆଉ ବିଲକୁଲ ଚିପଚିପା ଲାଗିବନି, ବିଲକୁଲ ହେଭି ଫିଲ୍ ହେବନି କି ଝାଳ ବୋହିଲେ ମଧ୍ୟ ଆପଣମାନଙ୍କୁ ବେଶୀ ପ୍ୟାଚି ପ୍ୟାଚି ଟାଇପ୍ର ଫେସ୍ଟା ଦେଖାଯିବନି। ଆଉ ଯେହେତୁ ଆଲୋଭେରା ଜେଲ୍ ଲଗେଇଥିବେ ନା, ଫେସ୍ଟା ଗୋଟେ ଅଲଗା ପ୍ରକାର ସାଇନ୍ ମଧ୍ୟ ଦେଖେଇବ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେସ୍ରେ ଏବେ ମିକ୍ସ କରିଦେଲି। ୟା ଉପରେ ଆପଣମାନେ ଚାହିଁଲେ ପାଉଡ଼ର ଲଗେଇ ପାରିବେ, ରିକ୍ୱାରମେଣ୍ଟ ସେମିତି କିଛି ନାହିଁ। ଦେଖନ୍ତୁ ଫେସ୍ କେତେ ବଢ଼ିଆ ଗ୍ଲୋ। ଆପଣମାନେ ନିଜେ ଲଗେଇଲେ ହିଁ ଜାଣିପାରିବେ, ଖାଲି ମୋତେ ଦେଖିଲେ ବିଲକୁଲ ବି କିଛି ବି ଫିଲ୍ କରିପାରିବେନି। ନିଜେ ଲଗାନ୍ତୁ, ଟ୍ରାଏ କରନ୍ତୁ ଗୋଟେ ଥର, ଦେଖିବେ ବହୁତ ସାଟିସ୍ଫାଏ ମିଳିବ ଆପଣମାନଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେତେ ପୂଜା ଅକେଜନ୍ ଅଛି ବା ପାଖାପାଖି କିଛି ଗୋଟେ ଫଙ୍କସନ୍ ଅଛି, ତା ପାଇଁ ଏଇ ହ୍ୟାକ୍ଟି ବହୁତ ଆମେଜିଂ। ନିହାତି ଭାବରେ ଆପ୍ଲାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ତ ଆଜିର ରେମେଡ଼ିଜ୍ରେ ମୁଁ ଫାଷ୍ଟ ୟୁଜ୍ କରିଥିଲି ଆଲୋଭେରା ଜେଲ୍। କେମିତି କ'ଣ ଲଗେଇଛି ସେଟା ଡିଟେଲ୍ସ ଭିଡ଼ିଓ ଭିତରେ ହିଁ ଆପଣମାନେ ଦେଖିପାରିବେ। ମୋର ରେଗୁଲାର କ୍ରିମ୍ ହେଲା ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍। ତା ସହିତ ମୁଁ ଏଠି ନେଇଛି ଫେୟାର୍ ଆଣ୍ଡ ଲଭଲି। କେମିତି ପ୍ରୋସେସ୍ରେ ଲଗେଇଛି, କ'ଣ ପାଇଁ ଲଗେଇଛି, ନିହାତି ଭାବରେ ଦେଖନ୍ତୁ ଫୁଲ୍ ଭିଡ଼ିଓରେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।